ଆସିଲା ଆଳୁ, ଖସୁନି ଦର। ରାଜ୍ୟରେ ସପ୍ତାହେ ହେବ ଆଳୁ ସଙ୍କଟ ଲାଗି ରହିଛି। ଆଳୁ ଦର ବଢ଼ି ଚାଲିଛି। ଆଜି ଉତ୍ତରପ୍ରଦେଶରୁ ଓ ପଶ୍ଚିମବଙ୍ଗରୁ ମୋଟ 130 ଆଳୁ ଗାଡ଼ି ରାଜ୍ୟକୁ ଆସିଛି। ସେଥିରୁ ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମରେ 12 ଟ୍ରକ୍ ଆଳୁ ପହଞ୍ଚିଛି। ଆଳୁ ଆସିବା ସତ୍ତ୍ୱେ ଭୁବନେଶ୍ୱରରେ ଆଳୁ କିଲୋ 40ରୁ 45 ଟଙ୍କା ରହିଛି। ଆଳୁ ଗାଡ଼ି ଆସିବା ନେଇ ଏବେ ରାଜ୍ୟ ବ୍ୟବସାୟୀ ମହାସଂଘ ଓ ରାଜ୍ୟ ସରକାର ମୁହାଁମୁହିଁ। କାରଣ ଆଜି ଯେଉଁ ଆଳୁ ଗାଡ଼ି ଆସିଛି, ସେସବୁକୁ ରାଜ୍ୟ ବ୍ୟବସାୟୀ ମହାସଂଘ ଆଣିଥିବା ମହାସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି। ହେଲେ ୟୁପିରୁ ଯେଉଁ 300 ଟ୍ରକ୍ ଆଳୁ ଆସିଥାନ୍ତା, ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଛି। ଗତକାଲି ଯୋଗାଣ ମନ୍ତ୍ରୀ କହିଥିଲେ, ୟୁପିରୁ 300 ଆଳୁ ଗାଡ଼ି ଆସୁଛି। ଚଢ଼ା ଦରରେ ଆଳୁ ବିକ୍ରି ଅଭିଯୋଗକୁ ପାଇବା ପରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କଟକ ଓ ଭୁବନେଶ୍ୱରରେ ବିଭିନ୍ନ ହାଟରେ ଚଢ଼ଉ କରାଯାଇଛି। ଭୁବନେଶ୍ୱରରେ 4 ନମ୍ବର ହାଟ ଓ 1 ନମ୍ବର ହାଟରେ ଅଧିକାରୀମାନେ ପହଞ୍ଚି ବଜାର ସ୍ଥିତି ଯାଞ୍ଚ କରିଥିଲେ। ଏଥିସହ ଆଳୁ କିଲୋ 40 ଟଙ୍କାରୁ ଅଧିକ ଦରରେ ବିକ୍ରି ନ କରିବାକୁ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ବେପାରୀ ଆଳୁ କିଲୋ 40 ଟଙ୍କାରୁ ଅଧିକ ବିକନ୍ତି, ତେବେ ଦୋକାନୀକୁ ପ୍ରଥମେ ନୋଟିସ୍ ଦିଆଯିବ। ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟବସାୟୀଙ୍କୁ ରେଟ୍ ଚାର୍ଟ ଲଗାଇବାକୁ ମଧ୍ୟ କୁହାଯାଇଛି। 4 ନମ୍ବର ହାଟରେ 6 ଜଣ ବ୍ୟବସାୟୀଙ୍କୁ ନୋଟିସ୍ କରାଯାଇଛି। କଟକ ବିଭିନ୍ନ ଖୁଚୁରା ବଜାରରେ ଆଜି ସକାଳୁ କିଲୋ 50 ଟଙ୍କାରୁ ଅଧିକ ବିକୁଥିଲେ ବ୍ୟବସାୟୀ। ଅନେକ ସ୍ଥାନରେ ଦରବୃଦ୍ଧି ନେଇ ବ୍ୟବସାୟୀ ଖାଉଟିଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହେଉଥିଲା। ବିଳମ୍ବରେ ହେଉ ପଛେ ଜିଲ୍ଲା ଯୋଗାଣ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଉଭୟ ହୋଲସେଲ ଓ ଖୁଚୁରା ବଜାରର ଆଳୁ ଦର ଯାଞ୍ଚ କରିଥିଲେ। ଷ୍ଟକ୍ ବି ଅନୁଧ୍ୟାନ କରାଯାଇଥିଲା। ଖାଉଟି ଯେମିତି ଶୋଷଣର ଶିକାର ନ ହେବେ, ସେଥିପାଇଁ ଆଳୁ କିଲୋ 45 ଟଙ୍କାରୁ ଅଧିକ ଦରରେ କେହି ବିକିପାରିବେ ନାହିଁ ବୋଲି କଟକଣା ଜାରି କରାଯାଇଛି। ହୋଲସେଲ ବ୍ୟବସାୟୀମାନେ ପଶ୍ଚିମବଙ୍ଗର ଆଳୁ କିଲୋ 38 ଟଙ୍କା, ଉତ୍ତରପ୍ରଦେଶରେ ଆଳୁ କିଲୋ 36 ଟଙ୍କାରେ ବିକିବେ। କିନ୍ତୁ ଖୁଚୁରା ବ୍ୟବସାୟୀମାନେ ଉଭୟ ଆଳୁ ଖାଉଟିଙ୍କୁ 45 ଟଙ୍କାରେ ବିକିବେ। ଯଦି କୌଣସି ବ୍ୟବସାୟୀ ଏହାଠାରୁ ଅଧିକ ମୂଲ୍ୟରେ ଖାଉଟିଙ୍କୁ ଆଳୁ ବିକିବା ବେଳେ ଧରାପଡ଼ନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଅନ୍ୟପକ୍ଷରେ ଛତ୍ର ବଜାରରେ ସୋମବାର ଆଳୁ ଷ୍ଟକ୍ ନିୟନ୍ତ୍ରଣକୁ ଆସିଛି। ପଶ୍ଚିମବଙ୍ଗରୁ 4ଟି ଗାଡ଼ି ଅନ୍ୟ ରାସ୍ତା ଦେଇ ଛତ୍ର ବଜାର ଆସୁଥିବା ବେଳେ ଉତ୍ତରପ୍ରଦେଶରୁ ଗୋଟିଏ ଗାଡ଼ି ଆସିଥିବା ବ୍ୟବସାୟୀ ସଂଘ ତରଫରୁ କୁହାଯାଇଛି। ଯଦି ଏହିଭଳି ପ୍ରତିଦିନ 4-5 ଗାଡ଼ି ପ୍ରତିଦିନ ଆସେ, ଆଳୁ ଅଭାବ ପରିସ୍ଥିତି ଉପୁଜିବ ନାହିଁ। ଗତ ସପ୍ତାହରେ ମଧ୍ୟ ଆଜି ସର୍ବାଧିକ ପ୍ରାୟ 60 ଟନ୍ ଆଳୁ କଟକ ଆସୁଥିବା କୁହାଯାଇଛି। ବ୍ୟବସାୟୀ ମହାସଂଘର ମହାସଚିବ ଶ୍ରୀ ପଣ୍ଡା କହିଛନ୍ତି, ଯୋଗାଣ ମନ୍ତ୍ରୀ କେବଳ କଥାରେ ମନ କିଣୁଛନ୍ତି, ବାସ୍ତବ କାମ ଆମେ କରୁଛୁ। ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆମେ ଆଳୁ ଆଣିଛୁ। ଆଜି ଉତ୍ତରପ୍ରଦେଶରୁ ଓ ପଶ୍ଚିମବଙ୍ଗରୁ ଗଳା ରାସ୍ତା ଦେଇ 40 ଗାଡ଼ି ଆସିଛି। ସେସବୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଇ ଦିଆଯାଇଛି। ତେଣୁ ଲୋକେ କିଭଳି ସୁବିଧାରେ ଆଳୁ ପାଇପାରିବେ, ସେଥିପାଇଁ ବ୍ୟବସାୟୀ ମହାସଂଘ ସବୁବେଳେ କାମ କରୁଛନ୍ତି ବୋଲି ସେ କହିଛନ୍ତି। ଭୁବନେଶ୍ୱରରେ କୁବେରପୁରୀ ମହାସଂଘ ସମ୍ପାଦକ ଶକ୍ତିଶଙ୍କର ମିଶ୍ର କହିଛନ୍ତି ଯେ ପାଖାପାଖି 300 ଟନ୍ ଆଳୁ ଭୁବନେଶ୍ୱରକୁ ଆସିଛି। ଆହୁରି ମଧ୍ୟ ଆସିବାର ଅଛି। ଆମେ ଆଳୁର ପାଇକାରୀ ଦର 34ରୁ 36 ଟଙ୍କା ସୀମିତ ରଖିଛୁ। ସେହିପରି ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଇବାକୁ ଅଡ଼ି ବସିଛନ୍ତି ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ। ରପ୍ତାନୀ ବନ୍ଦ ଥିବାରୁ ଶହ ଶହ ଟନ୍ ଆଳୁ ଏବେ ନଷ୍ଟ ହେବାକୁ ବସିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବଙ୍ଗ ବେପାରୀ। ସେତିକି ନୁହେଁ, ମମତା ସରକାରଙ୍କ ବିରୁଦ୍ଧରେ ଆସନ୍ତାକାଲି ରାସ୍ତାକୁ ଓହ୍ଲାଇବାକୁ ସେମାନେ ସଜବାଜ ହେଉଛନ୍ତି। ଏସବୁ ମଧ୍ୟରେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଧାନସଭାରେ ଆଳୁ ରପ୍ତାନୀକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଉତ୍ପାଦିତ ଆଳୁ ପ୍ରଥମେ ପଶ୍ଚିମବଙ୍ଗ ଲୋକେ ପାଇବେ, ତାପରେ ଅନ୍ୟମାନେ। ହେଲେ କେତେକ ବେପାରୀ ସେମାନଙ୍କ ସ୍ୱାର୍ଥ ଦେଖି ଆଳୁକୁ ଅନ୍ୟ ରାଜ୍ୟକୁ ପଠାଉଛନ୍ତି। ଫଳସ୍ୱରୂପ ଏଠାରେ ନିଅଣ୍ଟ ହେଉଥିବା ମୂଲ୍ୟ ବୃଦ୍ଧି ପାଉଛି। ମଧ୍ୟବିତ୍ତଙ୍କ ସମସ୍ୟା ବଢ଼ିବାରେ ଲାଗିଛି।